ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ। ଏଠି ଆମେ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁ, ପାରାଦୀପରେ ଯେଉଁ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ଅଛି, ଦୁଇ ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କିଛି ମାଲିକମାନଙ୍କୁ ନେଇ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି କରାଯାଇଛି। ପାଖାପାଖି 10,000 ଗାଡ଼ି ଦୀର୍ଘ 20ରୁ 25 ବର୍ଷ ହେବ ଏଥିରେ ଏନଗେଜମେଣ୍ଟ ଅଛନ୍ତି। ଲୋକାଲ ସମସ୍ୟା, ଲୋକାଲ ଯେଉଁ ଗାଡ଼ି ଆପଣଙ୍କର ପାରାଦୀପ ପୋର୍ଟ ହେଉ, ଇଫ୍କୋ ହେଉ, ପିପିଏଲ୍ ହେଉ, ଆପଣଙ୍କର ଆଇଏସ୍ଏଲ୍ ହେଉ, ଯେତେ ଗୁଡ଼ିଏ କାର୍ଗୋ ବାହାରେ ସବୁ ଜିନିଷ ଏ ଜେସିସି ମାଧ୍ୟମରେ ହିଁ ସୁରକ୍ଷିତ ଅବସ୍ଥାରେ ଗାଡ଼ି ଅନଲୋଡ଼ିଂ ପ୍ଲାଣ୍ଟ କରାଯାଏ। କିନ୍ତୁ କିଛି ଦିନ ହେବ କିଛି କୁଚକ୍ରୀ ଗୋଷ୍ଠୀ ଆସି ଏଠି ବିଭିନ୍ନ ପ୍ରକାର ଅସଦ୍ ଉପାୟରେ ଏ ଜେସିସିର ଗାଡ଼ିକୁ ଲୋଡ଼ ନ ଦେଇ ବାହାର ରାଜ୍ୟରୁ ଗାଡ଼ି ଆଣି ଲୋଡ଼ କରିବା ପାଇଁ ବାଧ୍ୟ ହେଉଛନ୍ତି। ସେଥିପାଇଁ ଆମେ ଏହାକୁ ବାରମ୍ବାର ପ୍ରତିବାଦ କରିଛୁ। ଅତୀତରେ ଇଫ୍କୋ ସାମ୍ନାରେ ମଧ୍ୟ ଧାରଣା ଦେଇଥିଲୁ, ଆଇଏସ୍ଏଲ୍ ସାମ୍ନାରେ ମଧ୍ୟ ଧାରଣା ଦେଇଥିଲୁ। ଆମକୁ ପ୍ରଶାସନ ମଧ୍ୟ କଥା ଦେଇଥିଲେ ଯେ ଯେତେ ଗୁଡ଼ିଏ କାର୍ଗୋ ବାହାରିବ, ପାଖାପାଖି ଅନେକ ମାଲ ଟ୍ରେନ୍ରେ ପଳେଇଯାଉଛି। ପାଖାପାଖି 10% ଯେଉଁ ମାଲ ରହୁଛି, ଆମ ସ୍ଥାନୀୟ ଟ୍ରକ୍ ସେଥିରେ ମାଲ ନେଉଛନ୍ତି। ଗାଡ଼ି ଗୁଡ଼ିଏ ଗୋଟେ ଟ୍ରିପ୍ କଲେ ପୁଣି 15 ଦିନ ପରେ ଆଉ ଗୋଟେ ଟ୍ରିପ୍ ପାଉଛନ୍ତି, ବହୁତ ଦିନ ଠିଆ ହେଉଛନ୍ତି। ଅନେକ ମାଲିକ ମଧ୍ୟ ଲୋନ୍ କରି, କରଜ କରି ଲୋନ୍ ନ ସୁଝି ପାରି ସେମାନେ ମଧ୍ୟ ସୁଇସାଇଡ଼୍ ମଧ୍ୟ କରୁଛନ୍ତି। ଆଉ କିଛି ଦିନ ତଳେ ଏକଥା ଯେତେବେଳେ ପ୍ରଶାସନ ସ୍ତରରେ ଆଲୋଚନା ହେଇଥିଲା, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ କୁଚକ୍ରୀ ଗୋଷ୍ଠୀ କରୁଛନ୍ତି, ସେମାନଙ୍କର ରେଟ୍ ଉଚ୍ଚା ପାଇଁ ଆମକୁ ପୋଷୁନି ରେଟ୍। ଆଜ୍ଞା, କୌଣସି ରେଟ୍ ଟ୍ରକ୍ର ଫିକ୍ସେସନ୍ କରାଯାଏ ନାହିଁ। ବସ୍ର ରେଟ୍ ଯେମିତି ଫିକ୍ସେସନ୍ କରାଯାଇଛି, ଟ୍ରକ୍ର ସେମିତି ରେଟ୍ ଫିକ୍ସେସନ୍ କରାଯାଇନି। ଆମର ମଧ୍ୟ ସ୍ୱତନ୍ତ୍ର ଭାବେ ଗୋଟେ ଏମ୍ଭିଆଇ ଆକ୍ଟରେ ଅଛି, ଯଦି ରେଟ୍କୁ ଫିକ୍ସେସନ୍ ନ କରାଯାଏ ଅର୍ଥନୈତିକ ଡିଷ୍ଟର୍ବାନ୍ସ ହେବ। ଯେହେତୁ ଇଏ କହିବ କମ୍ ରେଟ୍, ସିଏ କହିବ, ସେଥିପାଇଁ ସରକାରଙ୍କର କର୍ତ୍ତବ୍ୟ ହେଉଛି ଗୋଟେ ମିନିମମ୍ ରେଟ୍ କରିବା ପାଇଁ। ସରକାର ଯେତେବେଳେ ମିନିମମ୍ ରେଟ୍ କରିନାହାନ୍ତି, ସେତେବେଳେ କହିପାରିବେନି ଯେ ଆମେ ଅଧିକା ପଇସା ନେଉଛୁ। ସେଥିପାଇଁ ବାରମ୍ବାର ଏଠି ପ୍ରଶାସନରେ କହିଲା ପରେ ଯେତେବେଳେ ସଫଳ ନ ହେଇଥିଲୁ, ଆମେ ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲୁ। ହାଇକୋର୍ଟ ମଧ୍ୟ ଆମ ସପକ୍ଷରେ ଏକ ରାୟ ଦେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି, 6 ମାସ ଭିତରେ ଆପଣ ରେଟ୍କୁ ଫିକ୍ସେସନ୍ କରନ୍ତୁ। ଯେଉଁ 6 ମାସ ସମୟ ନିର୍ଦ୍ଧାରଣ କଲେ, ସେ ଅତୀତରେ ଆପଣଙ୍କର ଛଅଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର ଗୋଟେ ମିନେରାଲ ରେଟ୍ର ସ୍ଥିର କରିଥିଲେ। କମ୍ ସେ କମ୍ ସେଇ ରେଟ୍କୁ ଧାର୍ଯ୍ୟ କରାଯାଇ ବର୍ତ୍ତମାନ ଏ ଟ୍ରାନ୍ସପୋର୍ଟିଂ କରାଯାଉ। ଟ୍ରାନ୍ସପୋର୍ଟିଂ ଯଦି କରାଯିବ, ଜଣାପଡ଼ିବ ଯେ ଆମେ କମ୍ ପଇସା ନେଉଛୁ କି ଅଧିକା ପଇସା ନେଉଛୁ।
କିନ୍ତୁ ବର୍ତ୍ତମାନ ଆଜିର ଘଟଣା ନେଇ କ'ଣ କହିବେ ଆଉ?
ଆଜିର ଘଟଣା ଆଜ୍ଞା, ଏଇ ଯେଉଁ ଗାଡ଼ି ପାଖାପାଖି 4-5 ଦିନ ଭିତରେ ଥିଲା। ଆମ ମାଲିକମାନେ ଖବର ପାଇ, ଆମେ ଚାରି ପାଞ୍ଚ ଜଣ ମାଲିକ ପ୍ରତ୍ୟେକ ସିଫ୍ଟ ଆଜି ଡ୍ୟୁଟି କରିଥିଲେ। ଡ୍ୟୁଟି କଲା ପରେ ଆଜି ସନ୍ଧ୍ୟା ସମୟରେ ଏ ଗାଡ଼ି ଆମେ ଖବର ପାଇଲେ ଗାଡ଼ି ପଦାକୁ ବାହାରିଛି। ତ ଚାରି ପାଞ୍ଚ ଜଣ ମାଲିକ ଏଠି ଡ୍ୟୁଟି ପାଖରେ ଥିଲେ। ସେ ଗାଡ଼ିକି ପ୍ରତିବାଦ କରିବାରୁ ସେ ଟ୍ରାନ୍ସପୋର୍ଟର କିଛି ନିର୍ଦ୍ଦିଷ୍ଟ ଲୋକ ଆସି ତାକୁ ଧମକ ଚମକ ଦେଇଥିଲେ ଯେ ଗାଡ଼ି ନ ଚାଲିଲେ ଆମେ ଚଢ଼େଇକି ନେଇଯିବୁ, ଜେସିସିକି ଭାଙ୍ଗିଦେବୁ। ଏଭଳିଆ ଭୟଭୀତ କରାଇବାରୁ ଆମେ ସମସ୍ତ ମାଲିକଙ୍କୁ ଡାକି, ଏଠି ବର୍ଷା ଦେଖୁଛନ୍ତି କେତେଥର ଘଡ଼ଘଡ଼ି ହେଉଛି, ପେଟ ପାଟଣାର କଥା, ଆମେ ମାଲିକମାନେ ଏଠି ଆସି ରୁଣ୍ଡ ହୋଇଛୁ। ତେଣୁକରି ଏଭଳି ଆନ୍ଦୋଳନ ହେବ। ଏହି ଆନ୍ଦୋଳନ ପ୍ରତିବାଦରେ ଦେଶ ମଧ୍ୟ ସ୍ୱାଧୀନ ହେଇଥିଲା। ଆମେ ଏ ଆନ୍ଦୋଳନ ପ୍ରତିବାଦ କରି ଆମର ହକ୍ ନିଶ୍ଚିତ ଆଣିବା ପାଇଁ ଚେଷ୍ଟା କରିବୁ।
ମୁଁ ସମ୍ପାଦକ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଦୁଇ ଜିଲ୍ଲାର ଲୋକଙ୍କୁ ନେଇକି ଗୋଟେ ତିନିଟା ଟ୍ରକ୍ ସଂଘ ଅଛି ଏବଂ ତିନିଟା ଟ୍ରକ୍ ସଂଘ ଭିତରେ ଆମର ଗୋଟେ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ଅଛି। ପ୍ରାୟ ଏଠି ଅଞ୍ଚଳରେ ଯେତିକ ମ୍ୟାକ୍ସିମମ୍ କାର୍ଗୋ ଆପଣ କାମ ଏଠି ଚାଲେ, ଯେତିକ ବି କିଞ୍ଚିତ କାର୍ଗୋ ଆମେ ସେଠି ବହୁଛୁ, ଆମେ ଶାନ୍ତି ଶୃଙ୍ଖଳା ସହ ବହୁଛୁ ଏବଂ ପ୍ରାୟ ଆମ କତିରେ 150 ଟ୍ରାନ୍ସପୋର୍ଟ ଶାନ୍ତି ଶୃଙ୍ଖଳାରେ କାମ କରୁଛନ୍ତି। ଆମ ମଧ୍ୟରେ ସେମିତି କିଛି ଅଭିଯୋଗ ବି ନାହିଁ। ବର୍ତ୍ତମାନ ସେ ଯେଉଁ ସ୍ଥାନୀୟ କାର୍ଗୋକୁ ନେଇ ଆମେ ଗାଡ଼ି କରିଛୁ, ତେଣୁ ଏଠି ଗୋଟେ ଟ୍ରାନ୍ସପୋର୍ଟ ସିଏ ଏଠି ଜବରଦସ୍ତି ଆସି ପୁରେଇକି ରାଜ୍ୟ ବାହାର ଗାଡ଼ି ଏଠି, ହଁ ଲୋକାଲ୍ ଗାଡ଼ି ବି ନୁହଁ, ରାଜ୍ୟ ବାହାର ଗାଡ଼ି ଆଣି ପୁରେଇକି ଏଠି ଜବରଦସ୍ତି ଏଠି କାର୍ଗୋ କାମ କରିବାକୁ ଚେଷ୍ଟା କରୁଛି ଏବଂ କହିଲାରୁ ଆମକୁ ଏଠି ଧମକ ଚମକ ଦେଖାଉଛନ୍ତି ଏବଂ ଏଠି
ସେ କ'ଣ କରୁଛନ୍ତି? କ'ଣ କରୁଛନ୍ତି?
H&J transport.
କୋଉଠିକାର?
ସେ କଟକର।
ତାହେଲେ କ'ଣ କରୁଛନ୍ତି ଆଜି? ଏଥି ନେଇ କ'ଣ କରୁଛନ୍ତି ବର୍ଷାରେ ଏମିତି ଠିଆ ହେଇକି?
ବର୍ଷାରେ ଯେତେବେଳେ ଆମେ ଖବର ପାଇଲୁ ଏଠି ଗାଡ଼ି ପୁରେଇଛନ୍ତି, କିଛି ଗାଡ଼ି ଭିତରେ ଅଛନ୍ତି, କିଛି ଗାଡ଼ି ଅଛନ୍ତି, ଆମ ମାଲିକଙ୍କ ଡ୍ୟୁଟିରେ ଲଗେଇଥିଲୁ ଯେ ଦେଖ କ'ଣ ହେଇଛି ଇଏ ନାହିଁ। ଏବଂ ଡ୍ୟୁଟି ଲଗାଇଥିଲେ ସେମାନେ ଏଠି ଥିଲେ। କିଛି ମୁଷ୍ଟିମେୟ ଆସିକି ତାଙ୍କୁ ଧମକା ଚମକା କଲେ। ତେଣୁ ଆମେ ତାଙ୍କୁ କହିଲୁ, ଗୋଟେ କାମ କର, ତୁମେ ଯଦି କିଛି କରିଛ କ'ଣ ଅଛି ତୁମ ନା ତୁମ ସେଠୁ ମୋତେ ସେଠୁ ପିଲା ଫୋନ୍ ଲଗେଇଲେ, କହିଲେ ଆମେ ଏମିତି ଅଛି, ଆମର କୋର୍ଟ ଅର୍ଡ଼ର ଅଛି। ମୁଁ କହିଲି, ତୁମ କେଉଁ କୋର୍ଟ ଅଛି? ଆସ ଥାନାକୁ ଆସ, ଦେଖା କର। ଯଦି କିଛି ତୁମ କତିରେ ଅଛି ଥାନାକୁ ଆସ।
ତେବେ ଏଥି ନେଇକି ଆପଣ ଆଜି କ'ଣ ଗାଡ଼ିକୁ ଅଟକାଉ?
ନାଇଁ, ଗାଡ଼ି ଅଟକ ରଖିଲା ପରେ ଯେତେବେଳେ ଆମ ତିନି ସଂଘର ମାଲିକ ଡ୍ୟୁଟି କରିଥିଲେ, ମାଲିକମାନେ ଆମକୁ ଫୋନ୍ କଲେ ଏବଂ ମାଲିକମାନେ ଫୋନ୍ କଲା ପରେ ଆମେ ଆସି ଏଠି ପହଞ୍ଚିଛୁ। ଆଉ
ଗାଡ଼ିରେ
ଆମେ ଖବର ପାଉଛୁ ଚାରି ଛଅ ଖଣ୍ଡ ଗାଡ଼ି ଭିତରେ ଅଛନ୍ତି। କିଛି ଖବର ଆକ୍ଚୁଆଲି ଖବର ମାନେ
ଆପଣ ମୁଖ୍ୟ ବାହାର ଗାଡ଼ିକୁ ବିରୋଧ
ଆମେ ବାହାର ଗାଡ଼ିକି ଆମେ ଚାହୁଁଛୁ ସ୍ଥାନୀୟ ଗାଡ଼ିରେ କାମ ହେଉ। ସେମାନେ କହିବା କଥା, ବର୍ତ୍ତମାନ କହିବା କଥା ଯେ ସ୍ଥାନୀୟ ଗାଡ଼ିର ରେଟ୍ ଉଚ୍ଚା। ତେଣୁ ରେଟ୍ ଉଚ୍ଚା ତ ଆମେ କହିଲୁ, ଆମେ ବର୍ତ୍ତମାନ ଆମ କତିରେ କୋର୍ଟ ଅର୍ଡ଼ର ଅଛି। ଦେଖନ୍ତୁ, ଆମେ ନ୍ୟାୟାଳୟ ହାଇକୋର୍ଟର ଦର୍ଶନ ଦେଇଥିଲୁ। ଯେମିତି ଆପଣ ବସ୍ର ଗୋଟେ ଷ୍ଟେଜ୍ କ୍ୟାରିୟର ଗୋଟେ ରେଟ୍ ଅଛି, ମିନେରାଲ୍ସ ଗୋଟେ ରେଟ୍ ଅଛି, ଆମର ବି ଗୋଟେ ରେଟ୍ କରାଯାଉ। ହାଇକୋର୍ଟ ଟ୍ରାନ୍ସପୋର୍ଟକୁ ଗଭର୍ଣ୍ଣମେଣ୍ଟକୁ ପାର୍ଟି କରି ଆମେ କେସ୍ କରିଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ ବର୍ତ୍ତମାନ କୋର୍ଟ ଅର୍ଡ଼ର ଆସିଛି ଯେ 6 ମାସ ଭିତରେ ଏସବୁ ଜିନିଷର ଆମେ ଗଭର୍ଣ୍ଣମେଣ୍ଟକୁ ବି ଅର୍ଡ଼ର ହେଇଛି ରେଟ୍ କରିବା ପାଇଁ। ତେଣୁ ରେଟ୍ କଲା ଭିତରେ ଆମେ ତ ଠିକ୍ ଅଛି, ଝିଅ ତୁମ ରେଟ୍ ଅଧିକା ଅଛି, ଆସିବ, ନେଗୋସିଏସନ୍ ବସିବ, ନେଗୋସିଏସନ୍ରେ କାମ କର, ଆମ ଗାଡ଼ି ଚାଲୁ।
ଆଗକୁ କ'ଣ ରହିବ?
ଯଦି ସ୍ଥାୟୀ ସମାଧାନ ନ ହୁଏ କ'ଣ କରିବେ?
ଆଗ ଆମେ ଧାରଣାରେ ବସିବୁ, ଶାନ୍ତିପୂର୍ଣ୍ଣ ଧାରଣା ତ କରୁଛୁ। ଆମେ ତ ବର୍ତ୍ତମାନ ଯେମିତି ଶାନ୍ତିପୂର୍ଣ୍ଣରେ ବସୁ, ସେମିତି ଶାନ୍ତିପୂର୍ଣ୍ଣରେ ବସିବୁ। ତାପରେ ଏକ ଏକ ବସୁ, ଆମ ପିଲା ଛୁଆଙ୍କୁ ଆଣି ରାଜରାସ୍ତାରେ ବସେଇବୁ।
ତ ଇଏ ନେଇ ଆଇଏସ୍ଓ କର୍ତ୍ତୃପକ୍ଷ ସହିତ ଆଲୋଚନା ହେଇଛି କି?
ଆଇଏସ୍ଏଲ୍ କର୍ତ୍ତୃପକ୍ଷ କ'ଣ, ଯେହେତୁ ଏଇଟା ପ୍ରଥମ ଥର ହେଲା, ଆଇଏସ୍ଏଲ୍ କର୍ତ୍ତୃପକ୍ଷ ବର୍ତ୍ତମାନ ଏମାନେ ଆଇଏସ୍ଏଲ୍ ସେ ପର୍ଯ୍ୟାୟକୁ ଆମେ ଯାଇନୁ। କିନ୍ତୁ କାର୍ଗୋ ଏଠି ଯେତେବେଳେ ଆମେ ତ ଗାଡ଼ି କରିଥିଲୁ, ଆମକୁ ଗାଡ଼ି ଆଇଏସ୍ଏଲ୍ ତ ତିଆରି ହେଲା, ଆଇଏସ୍ଏଲ୍ କର୍ତ୍ତୃପକ୍ଷ ହିଁ ଆମକୁ ବାରମ୍ବାର ମିଟିଂ ଡାକିକି ଆମ ସାଙ୍ଗରେ କହିକି କହିଥିଲେ, ତୁମେ ଗାଡ଼ି କର, ଏଠି ଇଣ୍ଡଷ୍ଟ୍ରି ହେଉଛି, ଇଣ୍ଡଷ୍ଟ୍ରିରେ ଗାଡ଼ି ସହିତ ସହଯୋଗ କର। ଆମେ ବି ଅଲଗା ଅଲଗା ସହଯୋଗ କରୁଛୁ। ବର୍ତ୍ତମାନ ପଲିମର ଆମେ କରୁଛୁ, ପେଟକୋକ୍ ଆମେ କରୁଛୁ, କିନ୍ତୁ ଏଇ କିଛି ନିର୍ଦ୍ଦିଷ୍ଟ ମୁନାଫାକାର ଗୋଷ୍ଠୀ ଆକୁ ବର୍ତ୍ତମାନ ଆମକୁ ହଇରାଣ କରୁଛନ୍ତି।
ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଟ୍ରକ୍ ଓନର ଆସୋସିଏସନର ଜେନେରାଲ ସେକ୍ରେଟାରୀ ଆଜ୍ଞା। ଏ ଯେଉଁ ବିଭିନ୍ନ କୁଚକ୍ରୀ ଗୋଷ୍ଠୀ ଆସି ବିଭିନ୍ନ ସମୟରେ ବାହାର ଗାଡ଼ି ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ଗାଡ଼ି ଲୋଡ଼ ହେଇଛି ଆକୁ ଭିଜୁଆଲ ପକାନ୍ତୁ, ଇଏ ଏପି ନମ୍ବର ଗାଡ଼ି ଆଜ୍ଞା। ଆମ ସାଙ୍ଗରେ ବିଭିନ୍ନ ସେ ବିଗତ ଦିନରେ ଆମର ପଇସା ପତ୍ର ବାକି ରଖି ବିଭିନ୍ନ ବିଗତ ଦିନରେ ଆମ ସାଙ୍ଗରେ ଟ୍ରାନ୍ସପୋର୍ଟ କରି ଆମ ପଇସା ପତ୍ର ଚୁକ୍ତି ନ କରି ବାହାର ଗାଡ଼ି ଆଣି ପକାଉ ମାନେ ପୁରଉଛନ୍ତି ଆଖି ଦେଖେଇ ଆଜ୍ଞା। ସେଥିପାଇଁ ଆମେ କ୍ଷୁବ୍ଧ। ଆମ ସାଙ୍ଗରେ ସେ ବସନ୍ତୁ, ରେଟ୍ ନିଗୋସିଏସନ୍ ଆଜ୍ଞା। ଆମେ ହାଇକୋର୍ଟରେ ଗୋଟେ ପିଟିସନ୍ କରିଛୁ, ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି 6 ମାସ ରେଟ୍ ଆସିବ। ଯେଉଁ ସରକାର ନିୟମ ଆସିବ, ପ୍ରଶାସନକୁ ଆମେ ସମ୍ମାନ ଜଣାଇ ଆମେ ସେ ରେଟ୍କୁ ସମ୍ମାନ ଜଣାଇ ଆମେ ଗାଡ଼ି ପ୍ରୋଭାଇଡ଼ କରିପାରିବୁ।
ଆଜି ଆପଣ କ'ଣ କରୁଛନ୍ତି? ଛତାଟାକୁ କ'ଣ କରୁଛନ୍ତି? ଗାଡ଼ି ଅଟକ ରଖୁଛନ୍ତି କି?
ଆମେ ଗାଡ଼ି ଅଟକେଇନୁ ଆଜ୍ଞା, ଆମର ହକ୍ ଦାବି ପାଇଁ ଆସିଛୁ। ଯଦି ଆମେ ନିଜ ଅଞ୍ଚଳର ଲୋକ ହେଇ ନିଜ ଜମି ହରେଇ ନିଜେ ପ୍ରତାରଣା ହୋଇ ନିଜେ ପଲ୍ୟୁସନ୍ ଖାଇ ନିଜ ଏରିଆରେ ଥାଇ ଯଦି ଆମେ ବେପାର ବାଣିଜ୍ୟ ଚାକିରି ପାଇଲୁନୁ ଆଜ୍ଞା, ଖଣ୍ଡେ ଖଣ୍ଡେ ଗାଡ଼ି କରୁଛୁ ବେକାର ହେଇକି, ଆମ ଜୀବିକା ଯଦି ବୁଡ଼ିଯାଏ, ଆମ ଜୀବନ ଯଦି ଚାଲିଯାଏ, ଏଥିପାଇଁ ପ୍ରଶାସନ ଦାୟୀ ହେବ।